ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁରରେ ମାଓବାଦୀଙ୍କ ଏନକାଉଣ୍ଟର। ପୋଲିସ ମାଓବାଦୀ ମୁହାଁମୁହିଁ, 22 ନକ୍ସଲ ନିହତ, ଅନେକ ମାଓବାଦୀ ଆହତ ହୋଇଥିବା ସୂଚନା। ଜଣେ ଡିଆରଜି ଯବାନ ଶହୀଦ। ଘଟଣାସ୍ଥଳରୁ ବିପୁଳ ବିସ୍ଫୋରକ, ଗୁଳି ଜବତ। ସର୍ଚ୍ଚ ଅପରେସନ ଜାରି। କାମାକ୍ଷାନଗର ମହାବୀର ରୋଡ ଚାନ୍ଦପୁର ଅଞ୍ଚଳରେ ଚାଞ୍ଚଲ୍ୟ। କାଜୁ ଜଙ୍ଗଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଲେ ପରିବାର ଲୋକେ। ଡୁବୁରି ଜିନ୍ଦଲ ପ୍ଲାଣ୍ଟରେ କାମ କରୁଥିଲେ ଭାଲୁମୁଣ୍ଡା ଗାଁର ଲୁଲୁ। ଗତକାଲିଠାରୁ ଥିଲେ ନିଖୋଜ। ଶବ ଜବତ କରି ପୋଲିସର ତଦନ୍ତ ଜାରି। ନବୀନ ବାବୁ ଦେଇଥିଲେ ଜମି ପଟ୍ଟା, ମୁଣ୍ଡରୁ ଛାତ ଛଡ଼ାଇ ନେଉଛନ୍ତି ମୋହନ ସରକାର। ଭୁବନେଶ୍ୱର ୟୁନିଟ୍ 8 ନାରାୟଣୀ ବସ୍ତି ବାସିନ୍ଦାଙ୍କ ଉପରେ ଜୁଲୁମ। କାଲି ସୁଦ୍ଧା ଘର ଖାଲି କରିବାକୁ ଚେତାବନୀ। ବିଏମ୍ସି ଲଗାଇଛି ନୋଟିସ୍। 130 ପରିବାରକୁ ଉଚ୍ଛେଦ କରି ତିଆରି ହେବ ପାର୍କ। ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ଲୋକେ। ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ବେଆଇନ ବାଣ ଗୋଦାମ ଠାବ। ଚଢ଼ଉ ବେଳେ ବିପୁଳ ପରିମାଣର ବାଣ ସହ ବାରୁଦ ଜବତ। ଜନଗହଳିପୂର୍ଣ୍ଣ ସ୍ଥାନରେ ଚାଲିଥିଲା କାରବାର। ଜଣକୁ ଅଟକ ରଖି ପଚରା ଉଚରା। ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ରାଜ୍ୟରେ 9 ମାସରେ ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା। ଶିଶୁ, ମହିଳା, ବାଳିକାଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେଉନାହାନ୍ତି ସରକାର। ନିର୍ଯାତିତ ହେବାରେ ଲାଗିଛନ୍ତି ଆଦିବାସୀ, ଦଳିତ, ପଛୁଆ ବର୍ଗ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। ତାରା ବାହିନୀପତିଙ୍କୁ ଅନ୍ୟାୟ ଭାବେ ସସ୍ପେଣ୍ଡ କରାଯିବା ଘଟଣାର ତୀବ୍ର ପ୍ରତିବାଦ। ଗୃହ ଅଚଳ। ବେଆଇନ ବେଟିଂ ଆପ୍କୁ ପ୍ରମୋଟ କରିବା ଅଭିଯୋଗ। 25 ସେଲିବ୍ରିଟିଙ୍କ ନାଁରେ ମାମଲା ଦାୟର କଲା ତେଲେଙ୍ଗାନା ପୋଲିସ। ରାଣା ଦଗୁବତୀ, ପ୍ରକାଶ ରାଜ, ବିଜୟ ଦେବରକୋଣ୍ଡା, ଲକ୍ଷ୍ମୀ ମାଞ୍ଚୁ ପ୍ରମୁଖ ସାମିଲ। ବେଟିଂ ପ୍ଲାଟଫର୍ମକୁ ପ୍ରମୋସନ କରିବା ଲାଗି ବିପୁଳ ଅର୍ଥ ନେଇଥିଲେ ତାରକା। ୟୁପି ମିରଟ ପରେ ରାଜସ୍ଥାନ ଜୟପୁରରେ ପୁଣି ବିଭତ୍ସ ହତ୍ୟା। ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ। ଶବକୁ ପ୍ୟାକ୍ କରି ବାଇକ୍ରେ ନେଇ ଜଙ୍ଗଲରେ ପୋଡ଼ିଦେଲେ ଅଭିଯୁକ୍ତ। ନେବା ବେଳର ଭିଜୁଆଲ ସିସିଟିଭିରେ କଏଦ। ସ୍ତ୍ରୀ ଓ ପ୍ରେମିକ ଗିରଫ। ପୋଲିସର ଛାନଭିନ। ବଡ଼ ପରଦାରେ ଦେଖିବାକୁ ମିଳିବ 1999 ମହାବାତ୍ୟା। ଗୁପ୍ତ ଗଙ୍ଗା ବ୍ୟାନରରେ ଆସୁଛି ଓଡ଼ିଆ ଫିଲ୍ମ। ପୋଷ୍ଟର ଓ ଟ୍ରେଲର ରିଲିଜ୍। ମନୋଜ ମିଶ୍ରଙ୍କ ପ୍ରଯୋଜନାରେ ନିର୍ଦ୍ଦେଶନା ଦେଉଛନ୍ତି ଅମୀର ପତି। ସୁପର ସାଇକ୍ଲୋନରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା ଓଡ଼ିଶା। ପ୍ରାଣ ହରାଇଥିଲେ 10,000ରୁ ଉର୍ଦ୍ଧ୍ୱ।